ହ୍ୟାଲୋ ଅବା, ନମସ୍କାର। ପାଦ ଛୁଇଁକି ମୁଣ୍ଡିଆ ମାରୁଛି। ଏତେ ରାତିରେ କେମିତି ମନେ ପଡ଼ିଗଲି ଆଜି? କିଏ କହିଲା? ହଁ, ପୁଅ ବାହାଘର ଜାନୁଆରୀ 17 ବାହାର କଲୁ ଯେ। ନାଇଁ ଅବା, ତମକୁ ନ ଜଣେଇକି ବାହାଘର କରିଦେବି କି? ଆଙ୍କୁ କା କହୁଥିଲି ପରା, ଭାଇନାକୁ ଟିକେ ଫୋନ୍ କରି ଜଣେଇ ଦିଅ, ଜଣେଇ ଦିଅ, ବାହାଘର ଡେଟ୍ ବାହାରି ପଡ଼ିଲା ବୋଲି। ହେଲେ ଆଙ୍କେ ଶୁଣିଲେ ସିନା। କାଲିକା ଜଣେଇବି ବୋଲି ଭାବୁଥିଲି ଅବା। ହଁ, ଜାନୁଆରୀ 16ରେ ଗନ୍ଧଷଣ ହେବ ଆଉ ମୁଦି ପିନ୍ଧା ପିନ୍ଧି ହେବେ। ଜାନୁଆରୀ 16ରେ ଗନ୍ଧଷଣ ହେବ ଆଉ ମୁଦି ପିନ୍ଧେଇବେ, ପିନ୍ଧା ପିନ୍ଧି ହେବେ, ନେଗୋସିଏସନ୍ ହେବ। ଆଉ 17 ଦିନରେ ବାହାଘର ଅଛି, ରାତିରେ ଚଉଠି ହୋମ ହେବ ବା। ଆଉ ଯେମିତି ହେଲେ ଆସିବ ହେଲା। ବଢ଼ିଆ କି ଆଉ ବୋଉ ଗୋଟେ ଆସିବ। ଆଉ ଝିଅ ବୋଉ ଭିତରେ ଆଉ କ'ଣ ତଫାତ କହୁନ? କ'ଣ କହିଲ, 3ଟା ରାତିରେ ଉଠିବ କି? ନାଇଁ ବା, ଆମେ ସିନା ସେତେବେଳେ ଶାଶୁ ଶ୍ୱଶୁରର କଥା ଶୁଣିକି 3ଟା ରାତିରେ ଉଠୁଥିଲୁ, ଆଉ ଆଜିକାଲିର ପିଲାମାନଙ୍କୁ ସେସବୁ କଲେ ହେବ କି? ମୁଁ ମୋ ଝିଅକୁ ବୋଲେ ମୋ ବୋଉକୁ, ଝିଅ କିଏ ବୋଉ କିଏ ଅବା, ମୋ ବୋଉକୁ ମୁଁ ହଇରାଣ କରିବିନି। ଯେମିତି ସକାଳ 6ଟାରେ ଉଠିବା କଥା ଉଠିବ। ଆଉ ଭଲ ପିଲାଟା କା ଯେ, ହଇରାଣ କଲେ ଆଉ ହେବ କି ଅବା? ନାଇଁ ଅବା, ଆମେ ତାଙ୍କମାନଙ୍କୁ ଭଲ ଦେଖିଲେ କା ଆମକୁ ତାଙ୍କମାନେ ଭଲ ଦେଖିବେ। ଆଉ ଗୋଟେ ବୋଲି ପୁଅ, ଗୋଟେ ବୋଲି ବୋଉ, ଆଉ ତାଙ୍କୁ ହଇରାଣ ହରକତ କଲେ, ତାଙ୍କ ହିସାବରେ ଯଦି ଆମେ ଟିକେ ତାଙ୍କୁ ଭଲ ପାଇବାନି, ସାହାଯ୍ୟ ସହଯୋଗ କରିବାନି, ଭଲ ମନ୍ଦ ତାଙ୍କର ବୁଝିବାନି ବୋଲେ ତାଙ୍କମାନେ ଆଉ ଆମକୁ ଭଲ ଦେଖିବେ କି ଅବା? ହଉ ହେଲେ ରହୁଛି, ଆଉ ଗୋଟେ ଦିନ କଥା ହେବା। ହଁ, ରହୁଛି ଅବା, ପ୍ରଣାମ କରୁଛି, ପାଦ ଛୁଇଁକି ମୁଣ୍ଡିଆ ମାରୁଛି। ନିଶ୍ଚୟ ଆସିବ ହେଲା।